ଗଲା। ଆରେ ରୁହ, ଡାକୁଛି, ରୁହ। କିଏ ପାଣି ଟୋପାଇ ଦିଅ ଲୋ, ମୁଁ କଣ କରିବି ଭଗବାନ, ମୋ ସ୍ୱାମୀ। ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ପାଣି ମୁନ୍ଦାଇ ଦିଅ। ଏ ଭାଇ, ଏ ଭାଇ, ଏ ଭାଇ, ଏ। କୋଉ ମାଇକିନା ସାଙ୍ଗରେ ଗପୁଛ, କାନ ଫୁଟି ଯାଇଥିଲା, ଆଖି ତୋର ନୋସଡ଼ି ପଡିଛି, ଟିବା ତୋର ଉପୁଡ଼ି ଯାଇଛି। ଆରେ ପାଣି ମୁନ୍ଦାଇ ଦଉନୁ, ମରିବୁ ତୁ ଗାଡି ଆକ୍ସିଡେଣ୍ଟ। ରୁହ, ତମେ ଟିକେ ବ୍ୟସ୍ତ ହୁଅନି, ମୁଁ ଦେଖି ଡାକୁଛି, କିଏ ଥିଲେ ସିନା ଡାକିବି। ବୋଉ ଏଠିକି ନାହିଁ, ଏଠି ମୁଁ ଅଛି, ମୁଁ ଡାକୁଛି। ଏ ଭାଇ, କିଏ କୋଉଠି ଅଛ, ପାଣି ଟୋପାଇ ଦିଅରେ। ମୋ ସ୍ୱାମୀ ଛଟପଟ ହଉଛି। ମୋ ଗୋଡ ପ୍ରେସର କରୁଛ, ମୋ ଗୋଡ
ଇଏ ଦି ଜଣ କଣ ଏମିତି ପଡିକିରି କରୁଛନ୍ତି? ଇରେ ହେ ଭାଇ, ହେ ଇରେ, ଇରେ କଣ ହେଇଛି? କଣ ହେଇଛି? କଣ? ଉଠ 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 ଉଠ। ଭାଇ, ହେ ଭାଇ, ହେ ତମର କଣ ହେଇଛି? କଣ ଏଇଟା? ରୁହ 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 ରୁହ, କଣ ହେଲା? କଣ ତମେ ଏମିତି କଣ ଏଠି ରାସ୍ତା ଉପରେ ପଡ଼ିଗଲ? ଓହୋ, କଣ କରିବ? ରୁହ ରୁହ ରୁହ, ହେ ହେ।
ଆଉ ନାହିଁ, ସବୁ ଭାଙ୍ଗି ଯାଇଛି।
ନା, ଇଏ ହଂସୁଲିଟା ଖସି ଯାଇଛି।
ସବୁ ଭାଙ୍ଗି ଯାଇଛି।
ଜଣା ପଡୁଛି ହଂସୁଲି। ରୁହ ରୁହ, ଗୋଡ଼ ଭିଡ଼ିଲ, ଗୋଡ଼ ଭିଡ଼ିଲ। ଏଇ ତମେ କଣ ହେଲମେଟ ଦି ଜଣ ଯାକ ଆଇଥିଲେ, ହେଲମେଟ କାଇଁ ପିନ୍ଧିନା? ହଁ, ତମେ ରାସ୍ତାଘାଟ ଦେଖୁଛ ଯେମିତି ଜାମ୍ ହେଲାଣି, ତମେ ସେ ରାସ୍ତାଘାଟ ନୀତି ନିୟମ ଜାଣୁନା, ତମେ ଗାଡ଼ି ଚଲାଉଛ, ମଦ ପିଇକି ଟୋକା ଗୁଡ଼ାକ ଆଉଛନ୍ତି।
ଦିଦି, ଦିଦି ଟିକେ ଧର, ଦିଦି ଟିକେ ଧର, ଧର ଟିକେ ଧର।
ଓହୋ, ଉଠା ଉଠା ଉଠା, ଇଲୋ ବାପା। ହଁ, ରୁହ ରୁହ ରୁହ, ହେ ହେ ହେ, ସେ ହବନି। ରୁହ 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 ରୁହ, ଏଟା ପିଛାଟା ମାଡ଼ ହେଇଯାଇଛି ଶଳା।
ନାଞ୍ଜ।
ହଁ।
ନାଞ୍ଜ ମାଡ଼ ହେଇଯାଇଛି।
ସେ ନାଞ୍ଜ ମାଡ଼ ହେଇଛି।
ଲାଞ୍ଜ ଉପରେ ମାଡ଼ ହେଇଛି।
ଶଳା ପିଟି ଦେଇ ପଛପଟରୁ ଆଇଛି, ପିଟି ଦେଇ ଚାଲିଯାଇଛି। ଆଉ ତାକୁ କ'ଣ କରିବ? ରୁହ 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 ରୁହ, ରହିଲ। ଏ ଗଣ୍ଠିଟା ଖସି ଯାଇଛି, ଖସି।
ମୋ ଗାଡ଼ିଟା ସେଠି ପଡ଼ିଛି, ଆଗେ ଷ୍ଟାର୍ଟ ବନ୍ଦ କର, ତେଲ ପୋଡ଼ିଗଲା।
ମଉସା, ଭ୍ୟାନିଟିଟା ସେଠି ଗଳି ପଡିଛି, ଟିକେ ଆଣିକି
ଏ ରୁହ, ଆଗେ ମଣିଷ ଜୀବନ ବଞ୍ଚାଅ।
ଆସିଲା ବେଳେ ପଡ଼ିଗଲ କେମିତି?
ପଡିଗଲି, ମୁଁ ଆସି ଉଡ଼ିକି ଯାଉଥିଲି, ଗଳି ପଡିଲି, ପଡିଗଲି। ଗାଡିଟା ତ ମାଡ଼ ହେଲା, ପୁଣି ପଚାରୁଛ ପଡିଗଲି।
ରୁହ ରୁହ, ଏଇଟା ହେଇଟା।
କାଇଁ, ତମେ କଣ ହେଲମେଟ ପିନ୍ଧି ନଥିଲ କି?
ଏ ଭାଇ, ହେ ତମେ ଯୋଉ ପରିସ୍ଥିତି ହେଲଣି।
ହେଲମେଟ ଥିଲା, ହେଲମେଟ ଘର ଥୋଇଦେଲି, କାଳେ ବାଳ ନଷ୍ଟ ହେଇଯିବ।
କାଇଁ, ତମ କାନି କଣ ପଶିଗଲେ କି?
ନାଇଁ, କାନି ପଶିଲାନି, ମୁଇଁ ପଶିଗଲି ତା ଭିତରେ।
ରୁହ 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 ରୁହ, ତମ ଅବସ୍ଥା ଭଲ ଅଛି ନା?
ଉଠାଅ, ଠିଆ ହେଇଛ ତମ ସାଧା
ଉଠ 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 ଉଠ।
ମୋ ଲାଞ୍ଜ, ମୋ ଲାଞ୍ଜ ଲୋ,
ଶଳା ବ୍ୟାକ୍ ସାଇଡ୍ ପିଟିଛି, ଆଉ ତାକୁ କରିବ କ'ଣ?
ଲାଞ୍ଜ ମାଡ଼ ହେଇଯାଇଛି।
ହଁ, ସେ ଶଳା ପିଟି ଦେଇ ଚାଲିଗଲା ବୋଧେ। ଆଉ ଏ ଶଳା ମଦ ପିଇକି ଯେମିତି ଗାଡ଼ି ଚଲାଉଛନ୍ତି, ସେ କଣ ମଣିଷ ମାନୁଛନ୍ତି? ମଦ ପିଇଦେଲେ ଶହେ ଶହେ ଯେମିତି ଶ୍ୱଶୁର ଘର ଗାଡ଼ି।
ଦିଦି ମତେ ଧର, ମତେ ଧର,
ତମେ ଦି ଜଣ ଯେମିତି ଧରିକି ନଉଛ, ମେଢ ପାଣିଲ ପକେଇବ।
ରୁହ ରୁହ ରୁହ,
ତମେ ଦି ଜଣ ଯେମିତି ଗୋଟେ ପେସେଣ୍ଟକୁ ଧରନ୍ତି ସେରକମ ଧର, ଯେମିତି ମୁଁ ମେଢ ପାଣିଲ ପକେଇବ ନଉଛ।
ହଁ, ରୁହ ରୁହ ରୁହ, ଏ ଡେଣାଟା ଠିକ ହେଲା ନା?
ମୋ ଲାଞ୍ଜ,
ଓହୋ,
ଲାଞ୍ଜ,
ଖସିଗଲା ବୋଧେ, ଆଉ ଖସିଗଲା ବୋଧେ।
ଟିକେ ଗାଡିଟା ଉଠାଅ। ମୁଁ ମୋ ଭ୍ୟାନିଟି କୁଆଡେ ଗଲା, ମୋ ଚଷମା ଦିଟା କୋଉଠି ପଡିଗଲା। ମୋ
ରହିଲ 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 ରହିଲ, ହଁ, ରୁହ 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 ରୁହ, ହାତ ଦେଖିଲ? ହଁ, ହଲା ହଲା ହଲା, ଆସ୍ତେ। ଏଇ ଲୋ ବାପା, ଆରେ ଭାଇ, ଏଇଟା ରୁହ। ଆରେ ତମେ ଏମିତି ହଉଛ, ତମକୁ କିଏ କଣ କରିବ କହିଲ?
ମୋ ଲାଞ୍ଜ ଲୋ ବୋଉ।
ଓ ଆରେ ତମ ଘର କୋଉଠି କହିଲ ଭାଇ? ଏ ଭାଇ, ଘର କୋଉଠି, କୁଆଡ଼େ ଯାଉଥିଲ?
କେନ୍ଦେଇ ପଶି।
କେନ୍ଦେଇ ପଶି, କେନ୍ଦେଇ ପଶି
କେନ୍ଦେଇ ପଶି। ଆଉ କେନ୍ଦେଇ ପଶି ଆଡ଼େ କୁଆଡ଼େ ଯାଉଥିଲ?
ଯାଉଥିଲୁ।
ଆରେ
ଲୋ ଲାଞ୍ଜ ଲୋ ବୋଉ।
ମାଡ଼ଟା ହେଇଯାଏ। ଏ ରୁହ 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 ରୁହ, ଏ ଓହୋ ଓହୋ, ଏ ଶଳା ମଣିଷ ଏମିତି ଅବସ୍ଥା ହେଇଯିବ, ଏ ଶଳା ଗାଡ଼ିବାଲାଙ୍କର ଦୋଷ।
ତୋ ଲାଞ୍ଜ ଠିକ ଅଛି ନା? ମୋ ଲାଞ୍ଜ ଆଉ ନାହିଁ। ମୋର ସେ ଗୋଟେ ଗେଟି ଥିଲା କି କଣ, ତାର ଦେହରେ ବସିଗଲି, ଆଉ ସେ ଗେଟି ପୁରା ଠିକ ଲାଞ୍ଜ ପଏଣ୍ଟରେ ମାରିଟା।
ହଁ, ଗେଟି ମାଡ଼ ହେଇଯାଇଛି। ସେ ହନୁ ହାଡ଼ ମାଡ଼ କରିଛି ଆଉ।
ଓ
ହଁ, ନାଞ୍ଜ ପିସ୍ଟା ମାଡ଼ ହେଇଯାଇଛି।
ଭାଇ,
ମଉସା, ଖାଲି ନାଚ ନାଚ କଣ ହଉଛ?
ହଁ, ଘର ରୁହ ରୁହ, ତମେ ମା, ତମେ ଇଆଡ଼େ କୁଆଡ଼େ ଯାଉଥିଲ?
ମା କଣ, ମୁଁ
କଣ ଏମିତି ପଡ଼ିଗଲ? କଣ ଗାଡ଼ି ମାଡ଼ କରିଦେଲା?
ପଡିଗଲି କଣ? ଗାଡିଟା ଦେଖୁଛ ତ ଏ ପରିସ୍ଥିତି, ଗାଡିଟା ମାଡ଼ କଲା କେମିତି?
ଆଚ୍ଛା, ରୁହ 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 ରୁହ, ଶୁଣ ଶୁଣ, ତମେ ଏତେ ଚିତ୍କାର କରନା, ତମେ ଚିନ୍ତା କରନା।
ତମେ ଟିକେ ମୁଁ ସେ
ଅଙ୍ଗକୁ ସୁରକ୍ଷା ଦେବା ପାଇଁ ସରକାର ଆମର ସଦା ସର୍ବଦା ଚିନ୍ତିତ ଅଛନ୍ତି। ତମେ କାହିଁ ଚିନ୍ତା କରୁଛ? ତମର ଇନ୍ସୁରାନ୍ସ ଫିନ୍ସୁରାନ୍ସ କରୁନା କି? ନାଇଁ।
ଗାଡ଼ି ଚଲେଇଲା ବେଳେ ହେଲମେଟ ଯେତିକି ଜରୁରୀ, ଇନ୍ସୁରାନ୍ସଟା ବି ସେତିକି ଜରୁରୀ।
ହଁ, ଆଉ ତମେ ସେଇଟା ନୀତି ନିୟମ ଜାଣିବ ନା।
କରିବା କଥା ନା ଆଉ।
ଆଉ ଗାଡ଼ି ଘାଲି ଧରିକିରି ବାହାରକୁ ପଳେଇ ଆସିବ, ଯିଏ ଆଇଲା କୁଟି ଦେଲା।
ମୋ ଗାଡ଼ିଟା ବନ୍ଦ କର, ତେଲ ପୋଡ଼ିଗଲା।
ରେ ଏ, ସେ ଗାଡ଼ିଟା ବନ୍ଦ କରିଦେଲୁ, ଗାଡ଼ିଟା ବନ୍ଦ କର, ବନ୍ଦ କର, ବନ୍ଦ କର।
ଓ ତେଲ ପୋଡ଼ିଗଲା, ଗାଡ଼ି ବନ୍ଦ କର।
ମୁଁ ଆକୁ ଧରିଛି, ଛାଡ଼ିଦେଲେ ପଡ଼ିଯିବ ଭାଇ, ତା ନାଞ୍ଜ ମାଡ଼ ହେଇଯାଇଛି। ତୋ ଟିକେ ଖୁବ୍ ବନ୍ଦ କରିଦେ। ଏଇ ଶୁଣ, ଇରେ ଗାଡ଼ି ଚଲେଇଲା ବେଳେ ତମର ହେଲମେଟ ଯେତିକି ଜରୁରୀ, ତା ଭିତରେ ଅନାନି ଇନ୍ସୁରାନ୍ସଟା ବି ସେତିକି ଜରୁରୀ, ଆଉ ଲାଇଫ ରିସ୍କଟା।
ହଁ ହଁ, ସେଟା ଆମେ କଣ ଜାଣିଛୁ?
ଆଉ
ଆମେ ଜାଣିନୁ ବୋଲିକି ଆଜି ଏପରି ଲୋ ନାଚ
ହଁ ହଁ, ନାଞ୍ଜଟାକୁ ଜାଣିଛ, ଗାଡ଼ି ଚଲେଇବାଟା ଜାଣିଛ, ଆଣିକି ହଁ ସେ ମାଡ଼ ହେଇଯାଇଛି, ଆଉ ପଥରଟା ମାଡ଼ ହେଇଛି, ଆଉ ଗେଟି ମାଡ଼, ଆଉ ତାକୁ କିଏ କ'ଣ କରିବ?
ବିନ୍ଧି ଉଠୁଛି।
ଶୁଣ ତଣ୍ଟି ହେଇ, ଶୁଣ ଶୁଣ, ଏଇଟା ତମ ଅଙ୍ଗକୁ ସୁରକ୍ଷା ଦେବ।
ତଣ୍ଟି ଶୁଖି ଯାଉଛି ମୋର।
ତମେ ଲାଇଫ ଇନ୍ସୁରାନ୍ସ ଯଦି କରିଛ, ଏ ଲାଇଫ ଇନ୍ସୁରାନ୍ସ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କିଏ ସୁରକ୍ଷା ଦବ? ଧକ୍କା ହେଲେ ତ ତାଙ୍କର ଲାଞ୍ଜ କିଏ ସୁରକ୍ଷା ଦବ?
ଯଦି ଟୋଟାଲ ଡ୍ୟାମେଜ ହେଇଯାଆନ୍ତି ମିଳିବ, ଫୁଲ୍ ମିଳିବ। ଯଦି ହାଫ୍ ଡ୍ୟାମେଜ ହେଇଥାନ୍ତି ହାଫ୍ ମିଳିବ। ଯଦି ଅଧା ଟଙ୍କା ମିଳିବ ଲାଇଫ ଇନ୍ସୁରାନ୍ସ।
କଣ ମିଳିବ? ମିଳିବ କଣ?
ତମର ସେମିତି କାର୍ଡ଼ ବି ନାହିଁ, ସେସବୁ ଇନ୍ସୁରାନ୍ସ ହେରିକା କିଛି କରିନ, ଖାଲି ରାସ୍ତାକୁ ଗାଡ଼ିଟାକୁ ଧରିକି ଦି ଜଣ ଯାକ ହଳ ହଳ ହେଇ ଚାଲିଛି,
ତ ନାଇଁ ନା ନା,
ଏ ମୋ ମୋବାଇଲଟା କୋଉଠି ପଡିଛି ଦେଖ, ମୋ ମୋବାଇଲ କୋଉଠି ପଡିଛି?
ହେଲମେଟ ବି ନାହିଁ। ହେଟା ମୋବାଇଲ କ'ଣ? ତମେ କାହିଁକି ଅବସ୍ଥା ହେଲ
ତମ ହାତଟା ଛାଡ଼, ଧରିକି ମତେ ଗୋଟେ ବେମାରେ ମୋ ବୋଉ ଲାଜ
ତମେ? ହଁ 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 ହଁ, ରୁହ ରୁହ, ଏଇ ନାଇଁ ନାଇଁ, କ'ଣ ଠେସି ହେଇଗଲା, ପଡ଼ିଯାଇଥାନ୍ତ।
ବିନ୍ଧି ଉଠୁଛି।
ହଁ, କ'ଣ କରିମରେ?
ଏ ମୋ ମୋବାଇଲଟା କୋଉଠି ପଡିଛି? ଏ ମାଉସୀ, ଏ ମାଉସୀ, ତୁ ସୀମିତ ନା, ମୋ ମୋବାଇଲଟା ଟିକେ ଦେଖ।
ତମର ତ
ସେ ମଉସା କିଛି କରିପାରୁନାହାନ୍ତି।
ଏରେ ମୋବାଇଲ କୋଉଠି?
ମଉସା, ମୋ ମୋବାଇଲଟା କୋଉଠି ପଇଲା ଦେଖ।
ଆଉ ତମେ ପଇଲ କୁଆଡ଼େ ଗଲା? ସେ ଛିରିକିରି ପଳେଇଥିବ।
ଏ ତ ଭେନିଟି ଅଛି ନା?
ଭେନିଟି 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 ତ କିଛି ନାହିଁ ମୋ ପାଖରେ।
ଏ ତ ଭେନିଟି କଣ କରିବି?
ନା ବା,
ମଉସା କଣ ଅଣ୍ଡାଳୁଛ?
ଇଏ
ଆରେ କୋଉଠି ତା ମୋବାଇଲ କୋଉଠି ପକେଇଦେଲାଣି, କୋଉଠି କହୁଛି, ତା ଭିତରେ କ'ଣ କରି ମରିବୁ କନି?
ମଉସା ଗୋଟେ କାମ କଲ, ମୋ ଖଇନି ଜରିଟା କୋଉଠି ପଡୁଛି କଲ ଖୋଜିକି।
ହାତ ମଲା, ଇଏ ହାଳିପ ଖଇନି ଜରି ଉଣ୍ଡାଳିଲାଣି। ଶଳା ମଣିଷ ମୁହଁ ରଣ ମୁହଁରେ ପଡ଼ିଛି, ଇଏ ଉଣ୍ଡାଳିଲାଣି ତା ଖଇନି ଜରି।
ଏ ଟିକେ ଡାକ୍ତରଖାନା ନେଇ ଚାଲ ମତେ।
ରୁହ ରୁହ ରୁହ, ତମର ହେ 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 ହେ, ଓହୋ, ଧୈର୍ଯ୍ୟ ଧର।
ମୋ ବୋଉ ନାଚ ଲୋ, ବୋଉ ନାଚ ଲୋ।
ଆରେ ତମେ,
ମୋ ସ୍ୱାମୀର କଣ ହେଇଯାଉଛି? ତମେ କହୁଛ ଧୈର୍ଯ୍ୟ ଧର।
ଆଉ ରହିଥା ଟିକେ, ରୁହ।
ଆରେ ବୁଝ, ତମେ କାହିଁକି ଯେମିତି ଏମିତି ଦାୟିତ୍ୱହୀନତାରେ କାମ କରୁଥିଲ? ଇରେ ହେଲମେଟ ନାହିଁ, ଇନ୍ସୁରାନ୍ସ ନାହିଁ, ତମେ ରାସ୍ତା ଉପରକୁ ବାହାରି ଚାଲି ଆସିବ, ଏଗୁଡ଼ା ସବୁ ଦାୟିତ୍ୱହୀନତାର ପରିଚୟ।
ହେଲମେଟ ଥିଲା
ହେଲେ ହେଲମେଟ ଥିଲା,
ହଁ
ଥିଲା
ହେଲମେଟ ସେ ଧରିକି ବସିଥିଲା।
ହଁ, ମୁଣ୍ଡରେ ଦବନି।
ଧରିକି ବସିଥିଲା।
ନା
ଆଜି ଯଦି କ'ଣ ଗୋଟେ ହେଇଯାଇଥାନ୍ତା, କ'ଣ କରିଥାନ୍ତ ତମେ?
ମୁଣ୍ଡ କେମିତି ଦେବି? ବାଲଟା ବା ନଗଦ କରିକି ଆଇଥିଲି।
କ'ଣ କରିଥାନ୍ତ ତମେ ବର୍ତ୍ତମାନ?
ନା ନା, ସେ ହେଇଛି କ'ଣ?
ଯଦି ଜୀବନ ଚାଲି ଯାଇଥାନ୍ତା କ'ଣ ହେଇଥାନ୍ତା?
ହଁ,
କଣ ତମ ଜୀବନ ଚାଲି ଯାଇଥାଏ? କଣ ଆଡକୁ ଆଗକୁ କାଇଁ ଯାଉଛ ତମେ ପଚାରିଲ?
ଆଉ ଆରେ ପଡ଼ିଗଲ ଯେତେବେଳେ କ'ଣ ହବ ବୋଲି ମାନେ ଅଛି?
ଆଚ୍ଛା, ତମ ଘରେ ସବୁ କିଏ ଅଛନ୍ତି?
ଘରେ କେହି ନାହାନ୍ତି, କେହି ନାହାନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ, ଆମେ ସ୍ୱାମୀ ସ୍ତ୍ରୀ ଜଣ।
ତମେ ସ୍ୱାମୀ ସ୍ତ୍ରୀ ଜଣ, ପିଲାପିଲି,
ଆଉ ପିଲାପିଲି ପୁଅଟିଏ, ପୁଅଟିଏ ବକଟେ, ଆଉ ତାଠୁ ଟିକିଏ ବଡ଼ ଆଣ୍ଠଉଛି ଝିଅଟି।
ପୁଅଟିଏ। ହେ ଭଗବାନ, ଅବୋଧ ଶିଶୁ ଗୁଡ଼ାକୁ ତମେ କ'ଣ କରିଥିଲ ଆଜି ଭସେଇ ଦେଇଥିଲ ପ୍ରଭୁ।
ହଁ, ଓ ଓ ଓ
ରୁହ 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 ରୁହ। ଆଚ୍ଛା ଆଚ୍ଛା ଭାଇ, ଆଚ୍ଛା ଚୁପ। ଓହୋ,
ଗୋଟେ ଇଟା ଫିଟା ଗୋଟେ ଗେବି ହେଇଯାଇଛି କି?
ମତେ କାଇଁ ଲାଗୁଛି ଇଟା ରହିଯାଇଛି, ଇଟା ରହିଯାଇଛି।
ନା ବା, ରହିଥିଲେ ଦେଖା ଯାଇଥାନ୍ତା।
ବା ଦେଖିଲ, ବା ଦେଖିଲ, ଇଟା ରହିଯାଇଛି।
ନା ରହିନି, ସେଟା ମାଡ଼ ହେଇଯାଇଛି।
ହଁ, ଓ ଓ କିଛି ନାହିଁ।
ଆଚ୍ଛା ରୁହ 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 ରୁହ। ଆଚ୍ଛା, ତମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ?
କହିଲୁ ତ 10 ଥର କାର୍ଡ ଫାଡ ଆମର କିଛି ନାହିଁ। କାଇଁ 10 ଥର
ଇରେ ହେଲ୍ଥ,
ଆମେ ସେ ବିଷୟରେ କିଛି ଜାଣିନୁ।
ରିପିଟ କହୁଛ?
କୋଉ କାର୍ଡ କଥା କହୁଛ ମୁଁ ତ କିଛି ଜାଣିନି।
ଜାଣିନୁ କୋଉ କାର୍ଡ କଥା କହୁଛ କହିଲ?
କୋଉ କାର୍ଡ କଥା କହୁଛ?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ହେଲ୍ଥ ଇନ୍ସୁରାନ୍ସ, ହଁ ଇରେ ସବୁ ମେଡ଼ିକାଲରୁ ଆସୁନାହିଁ, ସବୁ କାର୍ଡ଼ ସବୁ ଆସିକି ତମ ଘରେ ପଶୁନାହିଁ।
ସେଟା ସବୁ କୋଉଠୁ ମିଳେ? କୋଉଠୁ ମିଳେ?
ଟଙ୍କା ମିଲା ଆଳିଆ ସେ ମାନେ କଣ ATM ରୁ ବାହାରେ ନା କଣ?
ତୁ କାହିଁକି ଦେଖିଲି କୋଉଠି ସେ କାର୍ଡ ମିଳୁଥିଲା?
ଆରେ ନା,
ତେମେ ଦେଖିବ ନା ମୁଁ ଦେଖି ମତେ କହୁଛ ଚଢୁଛ ମୋ ଉପରେ।
ସେ କାର୍ଡ କୋଉଠି ମିଳୁଛି ଦଉନା ମତେ।
ଆରେ ରାସନ ବାଲା ଆଣିକି ତମକୁ ଦେଇଦେବେ ରାସନ ଆଣିଲା ବେଳେ।
ଓହୋ, ଏ ଯୋଉ ରାସନ ଡାଲି ଚାଉଳ ଦୋକାନରୁ
ହେତେ ଇରେ ଆମ କଣ୍ଟ୍ରୋଲ ଯୋଉ ସବୁ ଆସୁଛି, ସରକାର ଦଉଛନ୍ତି କିରୋସିନି, ଚାଉଳ, ଗହମ ଦଉନାହାନ୍ତି ତାରି ଦେହରେ?
କିରୋସିନି ପାଖରୁ ଦଉଛନ୍ତି, ଏଗୁଡାକ ମିଳୁଛି ନା?
ହଁ, ସେଇମାନେ ଦିଅନ୍ତି।
ଏ ଜାଣେ, ମୁଁ କଣ ଜାଣିଛି?
ହଁ, କାର୍ଡ଼ ହିସାବରେ ଗୋଟାଏ ଲେଖା।
ସେ ତାର ଭାଇ କହୁଛି ଜାଣିଥିବ। ଆଉ
ହଁ, ସ୍ୱାମୀର ଗୋଟାଏ, ସ୍ତ୍ରୀର ଗୋଟାଏ, ଦୁଇଟା କାର୍ଡ଼ ସ୍ୱାମୀର।
ସେ କାର୍ଡ କଣ କାମ ହବ?
ଆରେ ତମ ବଡ଼ିର ଇନ୍ସୁରାନ୍ସ କରିବ, ବଡ଼ିର ଯାହା ସବୁ ପାର୍ଟସ ଭାଙ୍ଗିଯିବ ସେଇଆକୁ ଦେଖେଇକି ତମେ ସବୁ ପାର୍ଟସ
ହଁ,
ଆଉ ଯୋଉ ମଉସା, ଯାହାର ପିଲା ଛୁଆ ହଉନି ତାକୁ ପିଲା ଛୁଆ ମିଳୁନି, ସେ କାର୍ଡ ନାହିଁ।
ଲଗେଇ ଦେଇପାରିବ। ହେ
ସେ ମାଉସୀ ପଚାରି, ସେ କାଳେ କହିବ କଣ କରିବ।
ଦେଇଦି ଚାକିରି ଫାକିରି ଆଗରୁ କରିଥିଲ ନା କଣ? ଏତେ ଠିଆ ହଉଛ କାହିଁ ଚୁପଚାପ ହେଇକିରି?
ତମକୁ ଦେଖିକିରି ତମେ ଆକ୍ସିଡେଣ୍ଟ ହଉଛ, ଆକ୍ସିଡେଣ୍ଟ ହେଇକିରି ତମେ ଏମିତି ମାନେ ଯୋଉ ଇଏ ହଉଛ।
ମୁଁ କଣ ଏତେ କଦର୍ଯ୍ୟ ଦେଖାଉଛି? ଆକ୍ସିଡେଣ୍ଟ ହେଇଗଲା ତ କଣ କରିବି? ଅଣ୍ଡାଳୁଛି କିଏ ହଉଛ?
କ'ଣ କରି ମରିବ କହିବ?
କଣ ହେଇଗଲା
ଆରେ ତମେ ଏମିତି କାହିଁକି ଅବସ୍ଥା ହଉଛ? ଆରେ ତମର ସ୍ୱାସ୍ଥ୍ୟ କାର୍ଡ଼ ଯଦି ଥାନ୍ତା ବର୍ତ୍ତମାନ ତମେ ମେଡ଼ିକାଲ ଯାଇନଥାନ୍ତ।
କିଛି ନାହିଁ ଲୋ ବୋଉ, କିଛି ନାହିଁ।
କିଛି ନାହିଁ।
ମୋ ଶ୍ୱଶୁରଙ୍କୁ ଘରେ ଖଣ୍ଡେ ମିଳିଥିଲା ସେ କାଳ ଯୁଗରେ, ସେଇ ଅଛି। ଆମର କିଛି ନାହିଁ। ଏକା କେତେ ଟଙ୍କା ଖର୍ଚ୍ଚ ହବ, କୋଉଠୁ ଆଣିବୁ?
ସେ କଥାଟା ବୁଝେଇ କହିପାରୁନି। ସେ ହେଇଛି କଣ, ମୋ ବାପାଙ୍କର ଗୋଟେ କୋଠା ଥିଲା।
ହଁ,
ବାପାଙ୍କ କୋଠା ଥିବା ହେତୁ ଆମକୁ କିଛି କାର୍ଡ ଫାର୍ଡ ଦେଲେ ନାହିଁ, କିଛି ଦେଲେ ନାହିଁ।
ଦେଲେ ନାହିଁ।
ତେଣୁ ଆମର ସେ ବ୍ୟବସ୍ଥା କିଛି ନାହିଁ। ମାଉସୀ କଣ କହୁଛ?
ଆଉ ତମେ 2023 ମସିହାରେ ଅଛ ନା 1940 ମସିହାରେ ଅଛ? ଆଉ ତମେ ଜୀବନ ବୀମା ବି ଖଣ୍ଡ କରିନ? ତମେ ନ କଲ ନାହିଁ, ଛୁଆ ପିଲାଙ୍କ ପାଇଁ ତ ଦି ଖଣ୍ଡ କରିବା କଥା ନା ନାହିଁ?
ହଁ, ଏଟା ଭବିଷ୍ୟତର ଚିନ୍ତାଧାରା।
ଛୁଆଙ୍କ ପାଇଁ।
ହଁ, ଛୁଆଙ୍କ ପାଇଁ ରେ। ସେଇଟା ତମର ହେଇଥିଲେ ତ ସେ ଛୁଆଙ୍କର
ସେ ଏତେ କଥା ଅଛି ବୋଲି ସରକାରଙ୍କ ତରଫରୁ ଆମେ କଣ ଜାଣିଛୁ? ଇଏ ଟିକେ ମୋ ଅପେକ୍ଷା ଅଧିକା ପଡିଛି, ଇଏ କହିବା କଥା ନା।
ତମେ ଗୋଟେ କାମ କର, ତମେ ଚାଲ ଭାଇ, ମେଡିକାଲ ଚାଲ। ମେଡିକାଲରେ ତମେ ଆଗେ ଟ୍ରିଟମେଣ୍ଟ ହୁଅ। ଟ୍ରିଟମେଣ୍ଟ ହେଇକିରି ମୋ କଥାଟାକୁ ମାନିବ।
ପୟା ନାହିଁ।
ନା ନା,
ଟ୍ରିଟମେଣ୍ଟ ହବାକୁ ପୟା ନାହିଁ।
ଆରେ ସେଇ କାର୍ଡଟା ଥିଲେ ଏବେ କେତେ ସୁବିଧା ହେଇଥାନ୍ତା।
କାଇଁ ତେମେ ବକର ବକର ହଉଛ? ପଇସା ଆମେ କୋଉଠୁ ଆଣିବୁ? ତେମେ ଆମ ପରିସ୍ଥିତି ଟିକେ ବୁଝ। ଆମେ ଅଧ ରାସ୍ତାରେ ଏଠି ପଡ଼ିକି ଛଟପଟ ହଉଛୁ, ଘଣ୍ଟାଏ ହେଲାଣି ଏମିତି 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 କରି ହଉଛୁ। ମୋ ସ୍ୱାମୀ ନାଞ୍ଜଟା ଭାଙ୍ଗି ଯାଇଛି, ତମେ ଜାଣିପାରୁନ।
ଆମର କିଛି ନାହିଁ, କିଛି ନାହିଁ। ମୁଁ 500 ତେଲ ପକେଇକି ଆସିଥିଲି ବଳିଆ ଦୋକାନରୁ, ସେ ତା ଦେହରେ ଯେତେ ତେଲ ଥିଲା, ଏ ତ ମୋଟର ସାଇକେଲଟା ପଡ଼ିକି ତା ଦେହରେ ଅଧେ ପଡ଼ିଗଲାଣି। ଆଉ ତେଲ କୋଉଠୁ ଆସିବ?
ଶୁଣ ଶୁଣ,
ପଇସା କୋଉଠୁ ଆସିବ? ବୋଉଲ ମୋ ନାଞ୍ଚଲ।
ଏତେବେଳେ ଚିନ୍ତା କରୁଛ ପଇସା କୋଉଠୁ ଆସିବ? ଆରେ ତମ ସ୍ୱାସ୍ଥ୍ୟ ପାଇଁ ତ ସରକାର ଡିମାଣ୍ଡ ହେଇଥିଲେ ସେଇଟା କରିଦେଇଥାନ୍ତେ ତମର। ତମେ ଯଦି ଆଜି ଗୋଟେ ସ୍ୱାସ୍ଥ୍ୟ କାର୍ଡ କରିଥାନ୍ତ, ତମର ଏଇନା ସୁରକ୍ଷା ମିଳିନଥାନ୍ତା ତମକୁ। ଛାଡ଼, ଯାହା କରୁଛ କରୁଛ, ତମେ ଏବେ ଗୋଟେ କାମ କର, ମେଡିକାଲ ଯାଅ। ମୁଁ ଆମ୍ବୁଲାନ୍ସକୁ ଫୋନ କରିଦେଉଛି, ତମେ ଟିକେ ମେଡିକାଲ ଯାଅ, ମେଡିକାଲରେ ଟ୍ରିଟମେଣ୍ଟ ହେଇସାର। କିନ୍ତୁ ମୋ କଥା ମାନି ସ୍ୱାସ୍ଥ୍ୟ କାର୍ଡ ଗୋଟା କର, ବୀମା କାର୍ଡ, ଜୀବନ ବୀମା କାର୍ଡ, ସେଇଟାକୁ କରିଦେବ ଆରାମସେ। ଯଦି ତମର କିଛି ଅସୁବିଧା ସେଇ ମେଡିକାଲରେ ହବ।
କୋଉଠି ହୁଏ?
ହଁ, ତମେ ଏଇଠି ମେଡିକାଲରେ ସାର୍ଙ୍କୁ କହିବ, ସାର୍ ସେଇଠି କରିଦେବେ ସାଙ୍ଗେ ସାଙ୍ଗେ ଆପ୍ଲାଏ।
ସାର୍ କରିଦଉଛନ୍ତି?
ହଁ, ତମ ଆଡ଼େ ଟ୍ରିଟମେଣ୍ଟ କରିବ, ସାର୍ ମୋର ଗୋଟେ ବୀମା ନାହିଁ।
କୋଉଥିରେ ସବୁ ହୁଏ? କୋଉଥିରେ ହୁଏ?
ତାକୁ କହିଲେ ସେ ତାଙ୍କର କମ୍ପ୍ୟୁଟରରେ ବସିକି ତମ ନାଁ, ଗାଁ, ଠିକଣା ପକେଇକି।
ତ ବୋଉ ମତେ ସେଟା କୋଉ ବୀମାଟା କୋଉଠି ଯାଇ କରନ୍ତି?
ଇରେ ବୀମା କରିବ ତମେ ସେ ମେଡିକାଲରେ କରା।
ଆଚ୍ଛା, ମେଡିକାଲ।
ମେଡିକାଲରେ କଣ ଛୁଆ ଜନ୍ମ କଲେ ଆଳିଆ ବୀମା ଯାଇ ଜନ୍ମ କରିବି ନା କଣ?
ସେଟା ଷ୍ଟେଟ ବ୍ୟାଙ୍କରେ ହଉଛି ନା ଆଇସିଆଇସି ବ୍ୟାଙ୍କରେ ହଉଛି ନା କୋଉ ବ୍ୟାଙ୍କରେ ହଉଛି?
ଆଇଆଇସି ବ୍ୟାଙ୍କକୁ ଯାଅ, ନହେଲେ ତ ଏସବିଆଇ କୁ ଯାଅ, ସେଠି ବସି ତମ ସ୍ୱାସ୍ଥ୍ୟ କାର୍ଡ ଆଗେ କର, ଲାଇଫ ଇନ୍ସୁରାନ୍ସ। ଆସ ଆସ, ଯିବା ଆମର। ଏଇ ମୁଁ ଗାଡ଼ି ଆମ୍ବୁଲାନ୍ସକୁ ଫୋନ କରିଦେଉଛି, ସେ ଆସିବ, ତମକୁ ନେଇଯିବ, ତମେ ତମର ଚାଲିଯିବ ହେଲା ଦେଖେଇକିରି। କିନ୍ତୁ ସ୍ୱାସ୍ଥ୍ୟ ଆଗେ ବୀମା କାର୍ଡଟା କରିନେବ। ଏ ଆସିଲ, ମୁଁ କଣ ଆସ ଯିବା ଆସ। ସେ ତାଙ୍କର ପଢୁଥାନ୍ତି, ସେ ତାଙ୍କର ବୁଝିବେ। ଓହୋ, ଶଳା ମଣିଷ ଗୁଡ଼ାକ ଏମିତି ହେଇଯାଉଛନ୍ତି, ରାସ୍ତାଘାଟ ଏମିତି ମାନୁନାହାନ୍ତି, ଶଳା ଗାଡ଼ି ଚଲାଉଛନ୍ତି ସେ ଯେଉଁ ପ୍ରକାର ପରିସ୍ଥିତିରେ। କ'ଣ ଏ ତାକୁ କୁଆଡ଼େ ନେଇଯାଉଛ?
ହଁ।
ଶୁଣ ଶୁଣ, ଆରେ ତମର ବା ଗୋଡ଼ ଭାଙ୍ଗି ଯାଇଛି।
ତମର କଣ ଗୋଡ଼ ଭାଙ୍ଗି ଯାଇଥିଲା ଟିକେ?
ଥିଲା।
ହଁ।
ତମେ କ'ଣ ଏ ଭାଇ, ହେ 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 ଭାଇ, ହେ ର ର ର, ମତେ ଏମିତି କ'ଣ କୁଣ୍ଢେଇଲୁ?
ଏବେ କଣ ଭଲ ହେଇଗଲା?
କୁଣ୍ଡେଇ କୁଣ୍ଡେଇ।
ତମର ବା ଭାଙ୍ଗି ଯାଇଛି।
ଭାଇ, ଭାଇ, ଭାଇ,
ତମ ନାଞ୍ଜ ପରା ନଥିଲା।
ହଁ, ଗୋଡ଼ ନଥିଲା।
ତମେ ମୋ ଭାଇ ଭାଉଜ।
କୋଉ ଜନ୍ମର?
କୋଉ ଜନ୍ମର ସମ୍ପର୍କ ଆମର ଆମେ ଜାଣିପାରୁନୁ। ତମେ ଏତେ କୋଉଠି ଥିଲ ତମେ?
ଏଇ ଯୁଗର
ଏଇ ମିଳନ ଯୁଗ ଯୁଗର, ଏଇ ମିଳନ ଯୁଗ ଯୁଗ, ପରି କିଏ ହବଲ ମୋ ଭାଉଜ ପରି କିଏ ହବଲ।
ଭାଙ୍ଗି ଯାଇଥିଲା କ'ଣ କୁଣ୍ଡେଇଲାଣି?
ଭାଇ, ଭାଇ, ଭାଉଜ।
ଇଏ କ'ଣ ତମେ ଏମିତି କ'ଣ ହେଲ? ପୁଣି ତମର ବା ନାଞ୍ଜ ମାଡ଼ ହେଇଯାଇଥିଲା, ଇଟା ପଶି ଯାଇଥିଲା।
ସମ୍ପର୍କ ଏତେ ସମୟ ଗପିଲେ ତ
ଭଲ ହେଇଗଲା।
ମାନେ ବିଶ୍ୱାସ କରିବନି ଭାଉଜ, ବିଶ୍ୱାସ କରିବନି ଭାଇ, ତମ ସାଙ୍ଗରେ କଥା ହେଲା ପରେ ଏତେ ଖୁସି ଲାଗିଲା, ମାନେ ଖୁସିରେ ମୋର ଆଜି ମାନେ ନାଚିବାକୁ ଇଚ୍ଛା ହଉଛି।
ଉପଶମ।
ଭାଇ ପରି ଭାଇ କିଏ ହବ, ସରଗରୁ ଚାନ୍ଦ ଆଣି ଦବ। ମୋ ଭାଉଜ କୁଣ୍ଡିଆ ପକାଇଲା ଭାଉଜକୁ। ଭାଉଜ ହେନେ କଣ?
ଆଜି ତାକୁ ଉପଶମ କରିଦେଲା।
ଭାଉଜଙ୍କର କଣ ଟିକେ ରହୁଛି, ସ୍ୱାସ୍ଥ୍ୟ ସମସ୍ୟା ରହୁଛି। ଭାଉଜ, ଭାଇ କଣ, ଭାଇ ଘରେ ରୁହନ୍ତି ନା ବାହାରେ ରୁହନ୍ତି?
ନାଇଁ, ଘରେ ରୁହନ୍ତି, ବାହାରେ ରୁହନ୍ତି।
ନା ନା, କଣ ଭାଇ କଣ ଜବ୍ କରୁଛନ୍ତି?
Love marriage?
ନାଇଁ ନାଇଁ, ଆରେଞ୍ଜ ମ୍ୟାରେଜ।
Arrange marriage.
ଭାଇ ଟିକେ ବୟସ ହେଇଗଲା।
ମାନେ ସରକାରୀ ଚାକିରି କରୁଛନ୍ତି ବୋଧେ ଭାଇ? ଆପଣ ସରକାରୀ ଚାକିରି କରୁଛନ୍ତି? ମାନେ ଭାଉଜ ଛୁଆଟେ, ଆପଣ କେମିତି କଣ, ଆପଣ ବୟସ୍କ, ସେ କଣ କେମିତି କଣ ଫସେଇ?
ନା ନା, ସେ ସିଷ୍ଟମ ଥିଲା ସେ ସେକେଣ୍ଡ, ଇଏ ସେକେଣ୍ଡ। ଧନ ରତ୍ନ, ମୋର ଧନ ବାଡ଼ି, ଜମି ବାଡ଼ି ଯେତେ ସବୁ ଅଛି, ପଇସା ପତ୍ର ଯେତିକି ଅଛି, ତାକୁ ସବୁ ଟିକେ ରକ୍ଷଣାବେକ୍ଷଣ କରିବା ପାଇଁ ଲୋକ ଟିକେ ଦରକାର ନା ନାଇଁ?
ଭାଇ, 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 ଭାଇ,
ଆଚ୍ଛା, ଶୁଣ ଶୁଣ, ନାଇଁ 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 ନାଇଁ, ସେଟା ଅଛି।
ସେମିତି ଭାଇ, ଭାଇ ସେମିତି କର।
ହଉ ଶୁଣ ଭାଇ ବୋଲି ଯେତେବେଳେ ଡାକିଲଣି, ତାହେଲେ ଗୋଟେ କାମ କର।
ଆଜ୍ଞା।
ଟଙ୍କା 500 ରଖିଥା।
ନା, ନା।
ଖର୍ଚ୍ଚ ପତ୍ର କରିବ, କିଛି ଅସୁବିଧା ନାହିଁ।
ଟଙ୍କା ମତେ, ଟଙ୍କା ମତେ ଭାଉଜ, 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 ନା ନା, ଭାଇ, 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 ଟଙ୍କା ଦରକାର ନାହିଁ ମୋର। ତମେ ଏଇ ଯୋଉ ଭଲ ପାଇବା ଦେଲ, ସେତିକିରେ ମୁଁ ଖୁସି। ଟଙ୍କା ମୋର କଣ ହବ?
ଆମେ ତ ଭାବିଲୁ ତମେ ଯେମିତି ହେଲ ତ ଆମେ ଭାବିଲୁ ଗୋଟା ଟୋଟାଲ ଇଏ ହେଇଗଲା।
ନା ନା, ପ୍ରକୃତ ସତ କଥାଟା ହଉଛି ଟଙ୍କା ମତେ ଦେବା ଦରକାର ନାହିଁ। ମୁଁ ବର୍ତ୍ତମାନ କ୍ଲିୟର କଟ୍ କହିଦଉଛି, ମୁଁ ହଉଛି ଆକ୍ଚୁଆଲି ଏଜେଣ୍ଟ, ମୂଷା ତିଆରି।
ଆଚ୍ଛା ଆଚ୍ଛା।
ଇଏ ହଉଛି ମୋ ସ୍ତ୍ରୀ ପାକ ତିଆରି।
ଆଁ?
ପାକ।
ପାକ ତିଆରି?
ମୁଁ ମୂଷା ତିଆରି, ସେ ପାକ ତିଆରି। ଆମ ଦି ଜଣଙ୍କର ଧନ୍ଦା ହେଲା, ଆମେ ବୁଲି ବୁଲିକି ଲୋକଙ୍କ ପାଖରୁ ପଲିସି ବନେଇବୁ, ଲାଇଫ ଇନ୍ସୁରାନ୍ସ କରିବୁ, ଲୋକମାନଙ୍କୁ ମାନେ ସହାୟତା କେମିତି ଯୋଗାଇ ଦିଆହବ ତାର ବ୍ୟବସ୍ଥା କରିବୁ।
ଆରେ ଆଚ୍ଛା,
ମୁଖ୍ୟ କଥା ହେଲା ଆମର ଏଇଟା, ଯେହେତୁ ଆମେ ଏଇଠି ରାସ୍ତାରେ ପଡ଼ୁଛୁ, ଆମର ଏଇଠି ଦୀର୍ଘ ଦିନ ହେଲା, ବର୍ତ୍ତମାନ ମାର୍ଚ୍ଚ ମାସ ଚାଲିଛି, ଏଇ ମାର୍ଚ୍ଚ ମାସରେ ମୋର ଗୋଟେ ପ୍ରମୋସନ୍ ଅଛି ଭାଉଜ, ସତ କଥା ଯୋଉଟା ସତ କଥା। ତେଣୁ ସେଥିପାଇଁ ମୁଁ ଚିନ୍ତା କଲି କ'ଣ କରିବି କ'ଣ କରିବି, ଆଉ ଗୋଟିଏ ପଲିସି ମୋର ହେଲେ ମୋର ପ୍ରମୋସନ୍ ହେଇଯିବ, ଆଉ ଗୋଟିଏ ପଲିସି ଦରକାର ଅଛି।
ହଁ,
ତେଣୁ ଆପଣ ବୀମା କରିଛନ୍ତି?
ନାଇଁ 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 ନାଇଁ, ଆମର ଜମିବାଡ଼ି ପ୍ରବଳ, ଆଉ ବ୍ୟାଙ୍କରେ ବି ଟଙ୍କା ରଖିଛୁ, ଦରକାର ପଡ଼ିଲେ ଆମେ ଖର୍ଚ୍ଚ କରିଦେବୁନି।
ଆମେ ଆଗରୁ ସଚେତନ।
ଏଇ ପାକ ଏ ଠିକ ପୂର୍ବରୁ ଆମକୁ ବୁଝାଉଥିଲେ ଭାଇ ଭାଉଜ, ଦେଖିଲେ କହୁଛନ୍ତି ସମ୍ପତ୍ତି ବାଡ଼ି, କ'ଣ ସମ୍ପତ୍ତି ବାଡ଼ି?
ନାଇଁ ନାଇଁ ନାଇଁ, ସତ କଥା କହିବାକୁ ଗଲେ ଆମେ ଆଗରୁ ବହୁତ ସଚେତନ। କାହିଁ ଆମେ ବାହାରକୁ ଗଲାବେଳକୁ ଆମ ହିସାବରେ ଆମେ ଯାଉଛୁ, ତେଣୁ ହଁ ହେଲମେଟ୍ ପିନ୍ଧୁଛୁ।
ହେଲମେଟ?
ଗାଡ଼ିରେ ଆମର ଗଲାବେଳକୁ ଚାଲି ଯାଉଛୁ, ଗାଡ଼ିରେ ଯିବାର ନାହିଁ ତ ଏଇଠୁ ଗଲେ ସେଇଠୁ ଚାଲି ଚାଲିକା ଚାଲି ଯାଉଛୁ, ଚାଲି
ଗାଡ଼ିରେ ଚାଲି ଯାଉଛ,
ନା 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 ଭାଇ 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 କଥାଟା, ଭାଇ କଥାଟା ବୁଝ, ତମେ ହେଲମେଟ ପିନ୍ଧୁଛ, ସଚେତନ ଅଛ, ସବୁ ଠିକ ଅଛି।
ଚାଲିକା ଚାଲି ଯାଉଛୁ, ଗାଡ଼ି ରଖି ଚାଲି ଯାଉଛୁ।
କେତେ କେତେ ଲୋକ ଭାଉଜ ଯୋଉ କହିଦେଲେ ଯେ ଆମର କୋଟି କୋଟି ଟଙ୍କା ଅଛି, କୋଟି କୋଟି ଟଙ୍କା ଅଛି, ଆମେ ବ୍ୟାଙ୍କରେ ରଖୁଛୁ, ଆମର ସମ୍ପତ୍ତି ବାଡ଼ି ଅଛି, ଏମିତି ବି ଅନେକ ଉଦାହରଣ ଅଛି।
ହଁ ଭାଇ,
ବଡ଼ ବଡ଼ କଣ୍ଟ୍ରାକ୍ଟର, ବଡ଼ ବଡ଼ କୋରଡ଼ପତି ଲୋକ ଆଣ୍ଠେଇ ପଡ଼ୁଛନ୍ତି ଏମିତିଆ କେସ୍ରେ।
କେମିତି
ଆପଣ ବିଶ୍ୱାସ କରନ୍ତୁ, ମୋର ଗୋଟେ ସାଙ୍ଗ, ତାର ପାଖାପାଖି ସେ 1000 କୋଟିର ବେପାର, ତାର 1000 କୋଟିର ତାର ଟର୍ଣ୍ଣଓଭର ବେପାର, ହଁ, ତାର କେମିକାଲ ଫ୍ୟାକ୍ଟ୍ରି ଅଛି। କିନ୍ତୁ ଏମିତି ହେଲା ଭାଇ, ବିଶ୍ୱାସ କରନି ପରିସ୍ଥିତି, ଗୋଟେ ସାମାନ୍ୟ ଅର୍ଶ ହେଲା। କ'ଣ ଭାଉଜ କଥା ଶୁଣ, ଅର୍ଶ ଗୋଟେ ସାମାନ୍ୟ ରୋଗ, ଏମିତି ପରିସ୍ଥିତି ହେଲା, ସେ ଅର୍ଶ ଅପରେସନ ହେଇଗଲା, ପଇସା ଅଛି, ଖାତିରି କଲାନି, ଯାଇଗଲା କାଟିଦିଅ, ଦେଖାଇଦେଲା ଫଟି କାଟିଦେଲେ।
ଅର୍ଶ? ହଁ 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 ହଁ
କାଟି ଦେଇ ସାରିଲା ପରେ ଠିକ ମାସେ ଖଣ୍ଡେ ଯାଇଛି, ଆରମ୍ଭ ହେଇଗଲା କ୍ୟାନ୍ସର।
ହଁ
କ୍ୟାନ୍ସର ଆରମ୍ଭ ହେଲା।
ହଁ,
କ୍ୟାନ୍ସର ଏମିତି ଭାବରେ ମାତିଲା, ମାନେ କୁଆଡ଼ୁ ମାତିଲା, ସେ ଲାଞ୍ଜ ପଟୁ, ଲାଞ୍ଜ ପଟୁ ଉଠିଲା ସେ କ୍ୟାନ୍ସର।
ସେ ତଳ ନା ଆଚ୍ଛା ଆଚ୍ଛା,
ଯେତେବେଳେ ଉଠିଲା, 1000 କୋଟି ଟଙ୍କାର ମାଲିକ ପୁରା ଟୋଟାଲ ଆଣ୍ଠେଇ ପଡ଼ିଲା, କିଛି ହେଲାନି। ଫାଇନାଲ ଲାଷ୍ଟକୁ ତା ଫ୍ୟାକ୍ଟ୍ରି ଘର ଦ୍ୱାର ସବୁ ବନ୍ଧା ପଡ଼ିଗଲା, ସବୁ ଚାଲିଗଲା। ତାପରେ ବି ସେ ଭଲ ହେଲାନି, ଲାଷ୍ଟ ମୋମେଣ୍ଟରେ ମରିଗଲା।
କଣ ଲାଭ ପାଇଲା?
କ'ଣ ଲାଭ ପାଇ?
ଓହୋ,
10,000 କୋଟି ଟଙ୍କାର ମାଲିକ ସିଏ ବି ଆଣ୍ଠେଇ ପଡ଼ିଲା।
ହଁ
ତେଣୁ ମୋ କହିବା କଥା, ଆପଣ କ'ଣ କହୁଛନ୍ତି ସମ୍ପତ୍ତି ଅଛି, ତେଣୁ ମୋ କହିବା କଥା ଆପଣ LICଟା କରିବେ, ଯାହାଫଳରେ କି ଆପଣଙ୍କର ଜୀବନ ବୀମା ପଲିସିଟା ଆପଣଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବ।
ଭାଇ ଦେଖ,
ଆପଣ ପଲିସିଟା କରିଥିବେ, ଆପଣଙ୍କର ପିଲା ଛୁଆ ପାଠ ପଢୁଛି, ସେ ବଣ୍ଡଟାକୁ ବନ୍ଧା ପକେଇ ଦେଇକି ଆପଣ ଟଙ୍କା କିଛି ଉଠେଇ ଆଣିବେ। ଆଜି ଗୋଟେ ସୁବିଧା ଅସୁବିଧା ହେଲା, ଆପଣଙ୍କର ଅସୁବିଧା ହେଲା, ଭାଉଜଙ୍କର ହେଲା, ଭାଉଜଙ୍କର କ'ଣ ନାଁରେ ହେଲେ ଆପଣ ଲାଭ ପାଇବେ। ଆପଣ ଦରକାର ପଡ଼ିଲେ ପରିବାରର ଯେତେ, ଆପଣଙ୍କ ଫ୍ୟାମିଲି ମେମ୍ବର କେତେ ଜଣ?
ଆମର ଫ୍ୟାମିଲି ମେମ୍ବର ଆମର 5 ଜଣ।
5 ଜଣ। 5 ଜଣଙ୍କୁ ଗୋଟିଏ LIC cover କରିବ, କିଛି ଅସୁବିଧା ନାହିଁ। ଆପଣ ଗୋଟେ ବଡ଼ ପଲିସି କରିଦେବି ମୁଁ, ଟୋଟାଲ 5 ଜଣଙ୍କୁ ସେ କଭର କରିବ।
ହଁ,
ଯାହାର ଅସୁବିଧା ହେବ ସେ ତାକୁ ସହାୟତା ଯୋଗାଇବ, କିଛି ଅସୁବିଧା ନାହିଁ।
ସେଇଟା କହୁଛ ଠିକ ଯେ, କିନ୍ତୁ ମୁଁ ସେଥିରେ ସବୁ ପଶିବାକୁ ଭଲ ପାଏନା।
ହଁ
ପଇସା ଗୁଡ଼ାକ କାହିଁକି ଯିବି ଦେଇକିରି ତାକୁ ନେଇକିରି ତମ ପଲିସି କରିବ, ସେ ଇଏ କରିବ, ଫଟକଟ ବେପାର, ସେ କାଗଜପତ୍ର ହିସାବ କିତାବ, ତା ଦେହରେ ସିଗ୍ନେଚର କର, ସିଏ ଦୁନିଆ ଝାମେଲା, ମୋତେ ସେଗୁଡ଼ା ସବୁ ଭଲ ନାହିଁ।
ଭାଇ କର, ସେଫ୍ଟି ପାଇଁ।
ଭାଇ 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 କଥାଟା ବୁଝନ୍ତୁ, ଏଇଟା ଗୋଟେ ମାର୍ଚ୍ଚ ମାସ, ଶୁଣନ୍ତୁ, ମାର୍ଚ୍ଚ ମାସ ମୁଁ କହିବା କଥା, ନହେଲେ ମୁଁ ବାଧ୍ୟ କରି କହିନଥାନ୍ତି। ଭାଉଜ ତମେ ଟିକେ ଭାଇକୁ ବୁଝାଅ। ଦେଖ, ଗୋଟେ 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 ଅଛି, ଗୋଟେ ପଲିସି ଅଛି, ଯଦି କରିଦେବା ଆମେ ଇୟରଲି ଆପଣ 1,20,000 ଦେବେ, ଇୟରଲି 1,20,000, ଇୟରଲି 1,20,000 ଦେବେ, ଆପଣ 10 ବର୍ଷ ଦେବେ।
ଶଳା 13 କୋଟି କ'ଣ କରିବ
10 ବର୍ଷ କଣ୍ଟିନ୍ୟୁ ଦେଲା ପରେ ଆଉ 5 ବର୍ଷ ଦେବେ ନାହିଁ।
ସେ ପାରିଲାନି, ମାଇକୁ ଶିଖେଇଲା।
15 ବର୍ଷ ପରେ ଆପଣ ଦେଇଥିବେ 1,20,000 ହେଲେ 10 ଲକ୍ଷ, 10 ଦୁନେ 20, 12 ଲକ୍ଷ ଟଙ୍କା ଦେଇଥିବେ, ଆପଣ ପାଇବେ 24 ଲକ୍ଷ ଟଙ୍କା। 24 ଲକ୍ଷ ଟଙ୍କାଟା ଗୁରୁତ୍ୱପୂର୍ଣ୍ଣ ଯେତିକି ନୁହଁ, ଆପଣଙ୍କର ଇନ୍ସୁରାନ୍ସଟା କଭର କରିବ, ଆପଣଙ୍କର ଆକ୍ସିଡେଣ୍ଟାଲ ବେନିଫିଟଟା ଦେବ, ଆପଣଙ୍କର ଡେଥ୍ ବେନିଫିଟ୍ ଦେବ। ଆପଣ ଭାଇ ମରିଗଲେ ଆପଣ କୋଟିଏ ଟଙ୍କା ପାଇବେ।
ହଁ, ବଢ଼ିଆ କଥା କହୁଛ।
କ'ଣ କରିବେ ଆପଣ କୁହନ୍ତୁ? ଆପଣ ଭାଇଙ୍କ ନାଁରେ ଯଦି ସେଇଟା ଭାଇଙ୍କ ନାଁରେ ହେବ, ଆପଣ କଟିଗଲେ ଭାଇ କୋଟିଏ ଟଙ୍କା ପାଇବେ।
କ'ଣ କହୁଛ, କରିବା?
କୋଉଟା କରିବା, ଭାଇଙ୍କ ନାଁରେ କରିବେ ନା ଆପଣ ନାଁରେ କରିବେ? ଆପଣ କୁହନ୍ତୁ, ମୁଁ କିଛି କହିବିନି।
ମୋର କରିବାର ନାହିଁ, ମୁଁ ଜମା ସେଥିରେ ପଶୁ ନାହିଁ। ତମେ ମୋତେ କାହିଁ ଝାମେଲା ଭିତରେ ପୁରଉଛ କହିଲ? ହଁ,
ଆଉ ମୋ ନାଁରେ କରିଦେବା ଗୋଟେ।
ବାସ୍, ଏ ଦେଖିଲେ ଭାଉଜ, ଭାଉଜ ପ୍ରକୃତରେ ମୁଁ ଦେଖିଲି ତମର ଭାଉଜ ଏକଦମ ସଚେତନ।
ଦେଖିଲ?
ଆପଣ କ'ଣ କହୁଛନ୍ତି ଭାଇ?
ତମ ନାଁରେ ଗୋଟା କରିବ
ଭାଉଜ କରିବେ, ଭାଉଜଙ୍କ ନାଁରେ କରିବେ, ଆପଣ ନମୁନ ରହିବେ, କିଛି ଅସୁବିଧା ନାହିଁ, ଆପଣ ନମୁନ ରହିବେ।
ହଁ
ନମିନି
ହଁ
ଶୁଣ, ଦେଖ ଭାଇ ନା, ମାନେ କଥାଟା କଣ, ଆପଣ ମାନେ ଗଛ ଟଳଟଳ ହେଲା, ଆପଣ ଟଳି ହେଲେ ଭାଉ,
ହଁ, ଆଜି ମୁଁ କହୁଛି ଆପଣଙ୍କ ଦେଖନ୍ତୁ, ଭାଉଜଙ୍କୁ ଦେଖନ୍ତୁ, ଆପଣ ଦି ଜଣ ଦେଖିଲା ପରେ ମୁଁ ଜାଣିପାରୁଛି ଆପଣ ଯୋଉ ଲେବୁଲରେ ବର୍ତ୍ତମାନ ପରିଶ୍ରମ କରୁଥିବେ, ଆପଣ ଦରକାର ପଡ଼ିବ ଆପଣଙ୍କର ଅଙ୍ଗ ଅଚଳ ହେଇଯିବ।
ଚିନ୍ତା କର।
କ'ଣ କରିବେ ଭାଉଜ? କ'ଣ କରିବେ ଭାଉଜ? ପିଲାଟା, ଭାଉଜଙ୍କୁ କେତେ ବୟସ ହବ? ଆପଣ ନିଜେ କହିଲେ ସେକେଣ୍ଡ ମ୍ୟାରେଜ।
ଅବଶ୍ୟ।
ଭାଉଜଙ୍କ ଭବିଷ୍ୟତ ପାଇଁ ଭାଉଜ ଗୋଟେ ପଲିସି କରନ୍ତୁ, ଯୋଉଟାକି ଆପଣଙ୍କର ଯଦି ବାଇଚାନ୍ସ ଆପଣ କେତେବେଳେ ମରିଗଲେ କି କ'ଣ ଗୋଟେ ଅସୁବିଧା ହେଇଗଲା, ଭାଉଜ ସେ ପଇସାଟା ପାଇବେ।
ପାଇଲେ ଭାଉଜ ଚଳିବେ।
ଆଚ୍ଛା, ମଲା ପରେ ବି ମୁଁ ପଇସା ଦେବି।
ଆଉ
ଆଉ ଆଗରୁ ରଖିଛି ବ୍ୟାଙ୍କ ବାଲାନ୍ସ ଯେତିକି କରିଛି ସିଏ ତ ନବ ନବ, ପୁଣି ଆହୁରି ବି ମରିଗଲା ପରେ ବି ଆଉ ସରକାର ଦେବେ।
ହଁ, ସରକାର କ'ଣ ସେଇଟା ଗୋଟେ ଭାଉଜଙ୍କ ସେଫ୍ଟି ପାଇଁ, ଭାଉଜଙ୍କ ସେଫ୍ଟି ପାଇଁ ମାର୍ଚ୍ଚ ମାସ, କେବଳ ମାର୍ଚ୍ଚ ମାସ ପାଇଁ କହିବା କଥା।
ଆଉ ତମେ ହେଲା
ଏ ମାର୍ଚ୍ଚ ମାସରେ ମୋର ପ୍ରମୋସନ ହେବ ଲକ୍ଷେ 20।
କର ଗୋଟେ ଭାଇ, କଣ ଗୋଟେ ଏମିତି ଭାବୁଛ
ଏଇ ସ୍କିମ୍ଟା ଅଛି ଗୋଟେ ଲାଷ୍ଟ, ମୁଁ ଆପଣ ମୋତେ ସାହାଯ୍ୟ କରନ୍ତୁ। ଲକ୍ଷେ 20 ଆପଣ 10 ବର୍ଷ ଦେବେ, 10 ଲକ୍ଷ ଆପଣ 15 ବର୍ଷରେ ଉଠେଇବେ।
ଛାଡ଼। ଆଉ ଭାଉଜ ଯେତେବେଳେ ମାତୁଛନ୍ତି ତାଙ୍କୁ ଭାଉଜ କରି ସାରିଲେଣି, ଆଉ ଭାଉଜ ଯେତେବେଳେ କହିଲେଣି କରିବା ପାଇଁ, ଭାଇ ବା ଯିବେ କୁଆଡ଼େ?
ଭାଇ ବୁଝ
ନିଶ୍ଚିତ ଭାଇ ନା
ଭାଇ।
କରିବ ଟି?
ଭାଉଜ ମତରେ ମୁଁ ମତ, ଆଉ ଯାହାହେଲେ ଭାଉଜ ଗୋଟା କରୁ, ଆଉ ମୁଁ କାହିଁ ଫାଙ୍କା ରହିବି,
ଆଜ୍ଞା
ଭାଉଜ?
ମୁଁ ବି ଗୋଟା କରିଦେବି। ଆଉ
ନା ନା, ମୁଁ କହୁଛି କ'ଣ କହିଲେ, ଆପଣ ଗୋଟେ ଭାଉଜଙ୍କ ନାଁରେ ଗୋଟେ ଆପଣ କରିଦିଅନ୍ତୁ।
ହଁ,
କାରଣ ଆପଣ ନମୁନି ରହିଲେ ଭାଉଜଙ୍କ ଇଏରେ।
ନା ପୁଅ ରହିବ, ବଡ଼ ପୁଅ ରହିବ, ଭାଉଜ ନାଁରେ ବଡ଼ ପୁଅ।
ନାଇଁ ନାଇଁ, ସ୍ୱାମୀ ସ୍ତ୍ରୀ ଯିଏ ରହିଲେ ଚଳିବ, କିନ୍ତୁ କରନ୍ତୁ ଦିଟା ଦୁଇଟି କରନ୍ତୁ। ମୋର ବି ଗୋଟେ ଭାଉଜ କରନ୍ତୁ।
ହଁ, ଦୁଇଟା ହେଲେ ତ ଆହୁରି ଭଲ।
ତାହେଲେ ତମେ ଶୁଣ ପ୍ରମିଳା, ଶୁଣ, ତମେ ତମର ସେଠି କର, ଲେଡ଼ିସ୍ ପାଖରେ ଲେଡ଼ିସ୍ କର। ଆଉ ଯେତେବେଳେ ଭାଇ ବୋଲି ଡାକିଲାଣି, ବହୁ କଷ୍ଟ କଲାଣି, କ'ଣ କରିବା? ଆଉ ମୁଁ ଭାଇ ବାଟରେ ମୁଁ ମୋର କରିଦେଉଛି। ନା ନା,
ଇନ୍ସୁରାନ୍ସଟା ସବୁ କ୍ଷେତ୍ରରେ ସାହାଯ୍ୟ କରିବ। ଆପଣ ଦେଖନ୍ତୁ କଥାଟା।
ହଁ, ମୁଁ ଯେତେବେଳେ କହିଲଣି, ଆଉ ମୁଁ ବି ଜାଣିନଥିଲି ଏସବୁ ବିଷୟରେ। ମୁଁ ଜାଣି, ମୁଁ ସିନା ପରି ଯେମିତି ଗୋଟା କଥା ନାହିଁ, କହିଦଉଥାଏ ପରକୁ ବୁଦ୍ଧି ନିର୍ଦ୍ଦିଶଇ ଘରକୁ, ସେଇଭଳିଆ ପରିସ୍ଥିତି।
ହଁ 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 ହଁ, ବାସ୍ ବାସ୍।
ଆଉ ମୋର ଟଙ୍କା ପଇସା ଅଛି, ମୁଁ କାହିଁ ଯାଉଛି ଗୋଟା ସେଫ୍ଟି ହିସାବରେ, ମୁଁ ତ ମୋର ବୁଲୁଛି, କାହିଁ କ'ଣ ହବ, ସେଥିପାଇଁ ମୁଁ କରୁନଥିଲି।
ନା ନା, ସେଇଟା ଭୁଲ କଥା। ନା ହଁ,
ତମେ ଯେତେବେଳେ ମୋତେ ନିଗଡ଼ କଥା କହିଲଣି, ତମର ପରିସ୍ଥିତି ଦେଖି ମୁଁ ସିନା ତମକୁ ବୁଝାଉଥିଲି, କିନ୍ତୁ ମୁଁ ଭୁଲି ଯାଇଥିଲି ମୋର ନାହିଁ ବୋଲି।
ଆପଣଙ୍କ ପାଖରେ ଯେ ଭାଉଜ ଯଦି ମରିଗଲା ବାଇଚାନ୍ସ, ବାଇଚାନ୍ସ ଭାଉଜ କଟିଗଲା, ଆପଣ କୋଟିଏ ଟଙ୍କା ପାଇବେ।
ମରିଗଲା, କଟିଗଲା।
ଚିନ୍ତା କଲେ, ଚିନ୍ତା କଲେ କଥାଟା।
ନା ନା ନା, ସେଇଟା ଠିକ୍। ଆଉ ହଁ ହଁ
ଆପଣ ଏମିତି ବି କରିପାରିବେ, ଆପଣ ଭାଉଜ ମାରିଦେଇ ପାରିବେ, କିଛି ଅସୁବିଧା ନାହିଁ।
ହଁ ହଁ, ସ୍ତ୍ରୀ ଉପରକୁ ମୁଁ ହାତ ଉଠାଏନି।
ହଁ, ମୁଁ କହୁଛି କଥା,
ଯଦି ବାଇଚାନ୍ସ ସେମିତି ରୋଗ ବ୍ୟାଧି ହେଲା, ମରିଗଲା, ମୁଁ ଆଉ କ'ଣ କରିପାରିବି?
ବାସ୍ ଆପଣ କୋଟିଏ ଟଙ୍କା ପାଇବେ।
ଦୈବ ଦୁର୍ଘଟଣା କାହାର ହାତ ଅଛି?
ହଁ ହଁ,
ବୁଝ ପ୍ରମିଳା, ତାହେଲେ ଆମର ପଲିସଟା କରିବା, ତମେ ସେଠି କର, ମୁଁ ଏଠି କରୁଛି। ଆଉ ତାହେଲେ ଆସ।
କିଛି ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଆମର ଯୋଉ ମୂଷା ପାକ ଆମର ଗୋଟିଏ, ଆମେ ଦି ଜଣ ସାରା ଦିଟା ଭାବି ଏଇ ଯୋଉ ଆମେ ଯୋଉଠି ଯିବୁ, ଧରନ୍ତୁ ଆପଣ ଭାଇ ଭାଉଜ ଆପଣଙ୍କ କଲୁ, ଆମର ଗୋଟେ ଖୁସି।
ହଁ
କିଛି ନାହିଁ, ଆପଣ ଗିଫ୍ଟ ଅଛି ଭାଉଜ, ଗିଫ୍ଟ ଡାଏରୀ ଗୋଟେ ଦେବି ଆପଣଙ୍କୁ, ଗୋଟେ ପ୍ୟାଣ୍ଟ ସାର୍ଟ ହଳେ ଦେବି, ପ୍ୟାଣ୍ଟ ସାର୍ଟ।
ହଁ, କିଛି ନାହିଁ, କରିଦେବା, ଆଉ କ'ଣ କରିବା?
ଆଜ୍ଞା, ହଉ।
ହଉ ଆସ।
ଆପଣଙ୍କର ଏଇଟା ଆପଣଙ୍କ ଏକଦମ ଲାଭ। ତମେ ଭାବୁଛ କି ଆମେ ଆଦେହରେ କିଛି ପାଇବୁ?
ତା ଦେହରେ ଆମର କ'ଣ ଅଛି?
ଆମର ଆଦେହରେ କଣ ଲାଭ?
ଶୁଣନ୍ତୁ, ଆପଣ ଥରେ ଡିପୋଜିଟ୍ କଲା କତିରୁ ଆପଣ ଚାଲିଲେ, ଆଉ ଆମର କିଛି ନାହିଁ।
ହଁ, ନା ବର୍ଷିକିଆ ତ, ବର୍ଷକୁ ଥରେ ଲକ୍ଷେ 20।
ବର୍ଷକୁ ଲକ୍ଷେ 20 ଦେବେ,
ଲୋକମାନେ ବୁଝିପାରୁନଥିଲେ, ଆମେ ଗୋଟେ ମାନେ ବୁଝେଇକି।
ବୁଝଉଛୁ ଖାଲି। ହଉ ଭାଇ, ଆମେ ଟିକେ ଯିବା, ଆମେ ଟିକେ।
କିଛି ନା, ବର୍ଷକୁ ତ ବର୍ଷକୁ 2,40,000 ଯିବ, ଆଉ
ଆଜ୍ଞା,
ହଁ ବା, କେତେ କୁଆଡ଼େ ଯାଉଛି।
ତାର କୋଉ ଲକ୍ଷେ 20 ପରେ। ହଁ ବା, ହଉ ଆସ ଆସ, ଏଇଠି ଆସ ତମେ, ଏଇଠି ଶୁଣ, ତମେ ଆସ ମୋ ସାଙ୍ଗେ ଟିକେ ଆସ, ଆମ ସେ କୁନହର ଦୋକାନ ପିଣ୍ଡାକୁ, ସେ ଦୋକାନ ପିଣ୍ଡାରେ ବସିବା, ବସିକିରି ଆଲୋଚନା କରିବା କେମିତି କ'ଣ ହବ ସାଙ୍ଗେ।
ଭାଉଜ, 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 ହଁ ଆଜ୍ଞା ଆଜ୍ଞା, ସେଇଠି ଫର୍ମ ଫିଲ୍ଅପ୍ କରିଦେବା।
ଆଚ୍ଛା, ତମେ ପ୍ରେମ,
ଆପଣଙ୍କର ଆଧାର କାର୍ଡ଼, ପାନ କାର୍ଡ଼ ଇଏ ସବୁ ଅଛି ତ ପାଖରେ ପାଖରେ ପାଖରେ।
ହଁ ସବୁ ଅଛି ପାଖରେ।
ଭାଉଜ ଚାଲନ୍ତୁ, ଆପଣ ସେ ପିଣ୍ଡାକୁ ଚାଲନ୍ତୁ, ଆମେ ଯାଇ ପହଞ୍ଚୁ।
ଆସ ଆସ, ହଁ ଆସ ଆସ, କୁନ ଦୋକାନ ପିଣ୍ଡାକୁ ଆସ, ଏଇଠି ମୁଁ ଆସ।
କାଗଜ ଏଇ ତମେ ବ୍ୟାଗଟା କ'ଣ କଲ? ହଁ କର, ଚାଲନ୍ତୁ। ବ୍ୟାଗଟା କ'ଣ କଲ? ବ୍ୟାଗଟା ଆଣ, ବ୍ୟାଗଟା ଆଣ।
ହେ ଭଗବାନ, କି ଧନ୍ଦା ଇଏ!
ହଁ, ନା ନା ନା, ଏଇଟା କ'ଣ ଛୋଟିଆ କଥା ନା କ'ଣ ବାବୁ? ଜଣଙ୍କ କତିରୁ ଗୋଟେ ପଲିସି ବାହାର କରିବା ଉଫ୍ କାଠିକର ପାଠ। ଯେତିକ ବୀମା ପଲିସି କରୁଛନ୍ତି, ଜଣଙ୍କ ପାଖରୁ କରିବାଟା ଏତେ କଷ୍ଟ, ଯେଉଁମାନେ କରୁଛନ୍ତି ସେ ଜାଣିଛନ୍ତି ଏଇଟା ସାଂଘାତିକ। କିନ୍ତୁ କରିବା ଉଚିତ, କରିବା ଉଚିତ। ଏଇଟା ଆମେ ଆଜି ଗୋଟେ ଇଏ ଢଙ୍ଗରେ କହିଦେଲୁ, ଆମ ବେପାର ପାଇଁ ଆମେ ଗୋଟେ ତରିକାରେ, ନୂଆ ତରିକାରେ କଲୁ, କିନ୍ତୁ ସମସ୍ତେ ଜୀବନ ବୀମା ପଲିସି କରିବା ଉଚିତ।